ମୋ ନାଁ ହେଉଛି ମାମୁନି ପାତ୍ର। ମୁଁ ବାଣପୁର ଭଗବତୀ ବାଣପୁରରୁ ଆସିଛି।
ବାଣପୁର ଭଗବତୀଙ୍କ ପାଖରୁ, ମନ୍ଦିର ପାଖରେ ଘର?
ନାଇଁ, ମନ୍ଦିରଠୁ 4 କିଲୋମିଟର।
ହଉ କୁହନ୍ତୁ, ଆଜି ଯେତେବେଳେ ଆସି ପହଞ୍ଚିଲେଣି ପୁରୀରେ, ଦର୍ଶନର ଆନନ୍ଦ ପାଇଛନ୍ତି, ତା ସହିତ ଅନୁଭୂତିଟିଏ କହିବାକୁ ଇଚ୍ଛା କରିଛନ୍ତି, କୁହନ୍ତୁ ଅନୁଭୂତି।
ମୁଁ ଜାନୁଆରୀ 1 ନୂଆ ବର୍ଷରେ ମୁଁ ଜଗନ୍ନାଥ ମନ୍ଦିର ଆସିଥିଲି। ମୋର ମୁଣ୍ଡ ବିନ୍ଧା, ପିଲାବେଳୁ ମୁଣ୍ଡ ବିନ୍ଧା ଥିଲା। ମୁଁ ମେଡ଼ିସିନ ସବୁଆଡ଼ୁ ମେଡ଼ିସିନ ଖାଇ ଖାଇ ଲାଷ୍ଟକୁ ମୁଁ କହିଲି ଏତେ ମେଡ଼ିସିନ ଖାଇଲିଣି, ମୁଣ୍ଡ ବିନ୍ଧା କମୁନି, ଆଉ କ'ଣ କରିବି? ଯେତେବେଳେ ସମସ୍ତ ଆମ ପରିବାର ସବୁ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ବି ଆସିଥିଲି ମାନେ ମନ୍ଦିର। ଜାନୁଆରୀ 1 ଦର୍ଶନ କରିବା ପାଇଁ ସକାଳୁ ଆସିଥିଲି। ମୁଁ କହିଲି ଯଦି ଭଗବାନ ମୋ ମୁଣ୍ଡ ବିନ୍ଧା ଯଦି ଭଲ କରିଦେବେ, ମୁଁ କାଳିଆ ପାଖକୁ ମାନେ କାଳିଆ ସୁନା ପାଖକୁ ସଦାବେଳେ ଆସିବି। ଆଉ ଯଦି ମୋ କାଳିଆ ସୁନା ଯଦି ମୋ ମୁଣ୍ଡ ବିନ୍ଧା ନ ଭଲ ହେବ, ମୁଁ ଏତେ ଆଡ଼ୁ ମେଡ଼ିସିନ ଖାଇଲିଣି, ମୋ ତ ମୁଣ୍ଡ ବିନ୍ଧା ମୋର କମୁନି, ଆଉ ଭଗବାନ ଏତିକି ଆଉ ତମ ଦ୍ୱାରକୁ କେବେ ବି ଆସିବେନି। ମୁଁ ଏତିକି ମୋର 4 ଘଣ୍ଟା ପୁରା ଲାଇନ୍ରେ ଠିଆ ହେଇକି ନୂଆ ବର୍ଷ ବହୁତ ଭିଡ଼ ଥିଲା, ଗୋଡ଼ ହାତ ବିନ୍ଧା ଛିଟକା ହେଉଥିଲା। ମୁଁ କହିଲି ହଉ କଷ୍ଟ କରିବି, ଭଗବାନ କାଳିଆ ସୁନା ପାଖରେ ତ କଷ୍ଟ କଲେ ତ କଷ୍ଟ ମିଳିବ, ଆଉ କାଳିଆ ସୁନା ପାଖକୁ ଯିଏ କଷ୍ଟ କରି ଆସେ ଭଗବାନ ତାକୁ ଦର୍ଶନ ଦିଅନ୍ତି। ଏମିତି କହିକି ମୁଁ ଯେତେବେଳେ ଠିଆ ହେଲି 4 ଘଣ୍ଟା ପରେ ଭଗବାନ ପାଖକୁ ଗଲି, ସେଇଠୁ ଭିତର କାଠ ସେଇଠି ଠିଆ ହେଇକି ମୁଣ୍ଡିଆ ମାରିଲି ଆଉ କାନ୍ଦିଲି ବି, ଭଗବାନ ମୁଁ ଏତେ ମାନେ ପିଲାବେଳୁ ବହୁତ ମାନେ ସବୁଆଡ଼େ ମେଡ଼ିସିନ ଖାଇକି ମୋ ମୁଣ୍ଡ ବିନ୍ଧା କମୁନି, ଆଉ ପ୍ରଭୁ ଯଦି ମୋର ମୁଣ୍ଡ ବିନ୍ଧା କମିଯିବ, ଭଗବାନ ଆପଣ ଯଦି ସବୁ ମୁଣ୍ଡ ବିନ୍ଧା କମିଦେବେ, ମୁଁ ଆଉ ସବୁବେଳେ ଆପଣଙ୍କ ଦ୍ୱାରକୁ ଆସିବି। ଆଉ ସେ ଏମିତି କହିଗଲା ପରେ ମୁଁ 4 ମାସ ମେଡ଼ିସିନ ମାନେ ୟୁଜ୍ କଲି। ତାପରେ ଆସ୍ତେ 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 ମୋର ମୁଣ୍ଡ ବିନ୍ଧା ପୁରା କମିଗଲା। ମୁଁ ବହୁତ ସୁସ୍ଥ ଅଛି ଏବେ। ମୋତେ ଏତେ ଭଲ ଲାଗିଲା ଭଗବାନଙ୍କୁ ଏତେ ମାନେ ମୁଁ ବିଶ୍ୱାସ କରୁଛି କାଳିଆ ସୁନାକୁ, ମାନେ ମୁଁ କହିପାରି ପାରିବିନି, ଏମିତି ମୋର ମୁଣ୍ଡ ବିନ୍ଧା କମିଯାଇଛି ବହୁତ।
ଏ କେତେ ବର୍ଷର ଇଏ ରୋଗ, ମୁଣ୍ଡବିନ୍ଧା ରୋଗ? ଆପଣ କେଉଁ ବର୍ଷ?
ମୁଁ ପୁରା ବ୍ୟାଚଲର, ମୁଁ ବ୍ୟାଚଲର ମ୍ୟାରେଜ୍ ହେଇନଥିଲି, ବ୍ୟାଚଲର ସମୟରୁ ମୋର ମୁଣ୍ଡ ବିନ୍ଧା।
2025।
ମୁଁ ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର କୁଆଡ଼େ ସବୁଠୁ ମେଡ଼ିସିନ ଖାଇଥିଲି, ହେଲେ ବି ମୁଣ୍ଡ ବିନ୍ଧା ହେଉନଥିଲା। ସବୁ ଡକ୍ଟର କହିଲେ ତୁମର କିଛି ରୋଗ ନାହିଁ, ଖାଲି ଟେନସନ୍ ନେଉଛ ମୁଣ୍ଡ ବିନ୍ଧା, ତଥାପି କାହିଁ ବିନ୍ଧୁଛି? ମୁଁ କହିଲି ନାଇଁ, ମୋର ତ ମୁଣ୍ଡ ବିନ୍ଧା ହେଉଛି। ଏମିତି କହିକି ସବୁଆଡ଼ୁ ମେଡ଼ିସିନ ଖାଇ ସାରିଥିଲି। ଲାଷ୍ଟକୁ କାଳିଆ ସୁନା ପାଖକୁ ଆସିଥିଲି। ଜଗନ୍ନାଥ ମୋତେ ଏତେ କୃପା କଲେ, ମୋର ଏବେ ମୁଣ୍ଡ ବିନ୍ଧା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ମୋର ଭଲ ହେଇଯାଇଛି। ବେଳେବେଳେ ଟେନସନ୍ ଏମିତି ଜଷ୍ଟ ଟିକେ ଯାହା କିଛି, ଆଉ ମାନେ ସେମିତି ମୁଣ୍ଡ ବିନ୍ଧା ନାହିଁ। ଏମିତି ବିନ୍ଧୁଥିଲା ଛଟେ ମୁଁ ପୁରା ଛଟପଟ ହୋଇକି ମୋ ଦେହ ମୁଣ୍ଡ ପୁରା ଶିର ପୁରା ଟାଣ ହେଇଯାଉଥିଲା, ଆଉ ମୁଁ ପୁରା ସମ୍ଭାଳି ବି ପାରୁନଥିଲି। ଏମିତି କାନ୍ଦୁଥାଇ, କାନ୍ଦିବା ବିନା ମୋର ଆଉ କିଛି ବି ନଥିଲା। ମୁଁ ରୋଷେଇ ମୁଠେ କରି ମୋ ପିଲାମାନଙ୍କୁ ଛୁଆମାନଙ୍କୁ ଖାଇବାକୁ ଦେଇପାରୁନଥିଲି, କୌଣସି କାମ ଘରେ କରିପାରୁନଥିଲି, ସେମିତି ପଡ଼ିଯିବି ବେଡ଼୍ରେ, ଏମିତି ଭାବି ଭାବି ସବୁବେଳେ। ସେଠୁ ଆମର ସବୁ ଭଉଣୀ, ସବୁ ବାବା ମା ସବୁ ଆସିଥିଲେ ପୁରୀ। ସେଇଠୁ ମୁଁ ନ୍ୟୁୟର୍କକୁ ଆସିକି ଠିଆ ଯେତେବେଳେ ଏମିତି କାଳିଆ ସୁନାକୁ କହିଲି, 4 ଘଣ୍ଟା ଠିଆ ହେଇକି ଅପେକ୍ଷା ବହୁତ କଷ୍ଟ। ମୁଁ କହିଲି ହଉ କଷ୍ଟ ଦିଅ ପଛେ ପ୍ରଭୁ, ମୋର କିନ୍ତୁ ମୁଣ୍ଡ ବିନ୍ଧା ପ୍ରଭୁ ନେଇଯାଅ, ଏତେ କଷ୍ଟ ପଡ଼ିଲେ ଆଉ କଷ୍ଟ ଦିଅନି, ଭାରି କଷ୍ଟ ଲାଗୁଛି।
ଟିକିଏ କଷ୍ଟ ହଉ, ବଡ଼ କଷ୍ଟ ହଉ, କଷ୍ଟ ଆସିଲେ ଆମେ ମହାପ୍ରଭୁଙ୍କୁ ଡାକିଥାଉ, ମହାପ୍ରଭୁ ଏ କଷ୍ଟରୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ମଧ୍ୟ ଦୁଇ ହାତ ପ୍ରସାରିତ କରିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆପଣ ସେ ହାତରେ ଉଦ୍ଧାର ହେଇଛନ୍ତି ବୋଲି ନିଜେ ବି କହୁଛନ୍ତି। ହଉ, ସେ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବୁ। ଜୟ ଜଗନ୍ନାଥ।